ଦୀର୍ଘ 40 ବର୍ଷ ପରେ ବିଜେଡି ଦଖଲରେ ବେଲଗୁଣ୍ଠା ସେବା ସମବାୟ ସମିତି, ସନ୍ତୋଷ ହେଲେ ସଭାପତି। ବେଲଗୁଣ୍ଠା ସେବା ସମବାୟ ସମିତିରେ ଦୀର୍ଘ 40 ବର୍ଷ ପରେ ବିଜେଡି ଦଖଲକୁ ଯାଇଛି। ଆଜି ସମବାୟ ସମିତିର ସଭାପତି ଭାବେ ଏକମାତ୍ର ପ୍ରାର୍ଥୀ ଭାବେ ବିଜେଡି ତରଫରୁ ସନ୍ତୋଷ କୁମାର ସୁବୁଦ୍ଧି ନାମାଙ୍କନ ପତ୍ର ଦାଖଲ କରିଥିଲେ। କେହି ପ୍ରତିଦ୍ୱନ୍ଦ୍ୱୀ ନାମାଙ୍କନ ପତ୍ର ଦାଖଲ ନ କରିବାରୁ ନିର୍ବାଚନୀ ଅଧିକାରୀ ସନ୍ତୋଷଙ୍କୁ ବିଜୟୀ ଘୋଷଣା କରିଥିଲେ। ଏହା ପୂର୍ବରୁ ବେଲଗୁଣ୍ଠା ସମବାୟ ସମିତି କଂଗ୍ରେସ ଦଖଲରେ ଥିଲା। ପୂର୍ବରୁ ହୋଇଥିବା ନିର୍ଦ୍ଦେଶ ନିର୍ବାଚନରେ 11ଟିରୁ 9ଟିରେ ବିଜେଡି ଏକତରଫା ବିଜୟ ଲାଭ କରିଥିଲା। ଆଜିର ନିର୍ବାଚନରେ ବେଲଗୁଣ୍ଠା ଏନ୍ଏସି ଅଧ୍ୟକ୍ଷ ଫିରୋଜ ସେଠୀ, ଉପାଧ୍ୟକ୍ଷ ପ୍ରତିନିଧି ତଥା ପୂର୍ବତନ କାଉନସିଲର ଲିଙ୍ଗରାଜ ପାତ୍ର, ପୂର୍ବତନ ନଗରପାଳ ଚନ୍ଦ୍ରମଣି ସାମଲ, ପୂର୍ବତନ ଉପନଗରପାଳ ପ୍ରଶାନ୍ତ କୁମାର ସାହୁ, ସତ୍ୟନାରାୟଣ ମହାପାତ୍ର, କାଉନସିଲର ଭାସ୍କର ପାତ୍ର, ଦିଲୀପ ଆଚାରୀ, ପ୍ରଦୀପ ସେଠୀ, ବିଶ୍ୱନାଥ ଦଳେଇ, ରଞ୍ଜିତ କୁମାର ସାମଲ, ସୁରେନ୍ଦ୍ର ସାମଲ ପ୍ରମୁଖ ଉପସ୍ଥିତ ଥିବାବେଳେ ଆସନ୍ତାକାଲି ନବନିର୍ବାଚିତ ସଭାପତି ଶ୍ରୀ ସୁବୁଦ୍ଧି ଦାୟିତ୍ୱ ଗ୍ରହଣ କରିବେ ବୋଲି ସୂଚନା ମିଳିଛି। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଜିଲ୍ଲା ଖବର।